ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 30 ଅଧ୍ୟାୟରେ ଜାଣିବେ କାଳର ପରାକ୍ରମ ସମ୍ପର୍କରେ।
ତ୍ରିଂଶୋऽଧ୍ୟାୟ। ଭଗବାନ ଉବାଚ। ଜରା ହରନ୍ତେ ରୂପକାନ୍ତି ତେବେ ନ ଛାଡ଼େ ସ୍ନେହ ଅତି। ମରଣ।
ମୂର୍ଚ୍ଛିତ ହୋଏ ଜ୍ଞାନ ଭ୍ରମେ ମାରନ୍ତେ ସତ୍ୱରେ ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନି ଯାନ୍ତି, ଗହନ ଘୋର ଅନ୍ଧକାରେ ନିଅନ୍ତେ ପାପୀକୁ ସତ୍ୱରେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟ ଉପାଖ୍ୟାନେ କର୍ମବିପାକୋ ନାମ ତ୍ରିଂଶୋऽଧ୍ୟାୟଃ।
ଭଗବାନ କପିଳ ଗୋସାଇଁ କହୁଛନ୍ତି ମାତା ଦେବହୂତିଙ୍କୁ, ହେ ମାତା, ଏବେ ମୁଁ କାଳର ପରାକ୍ରମ ସମ୍ପର୍କରେ କହୁଛି, ଆପଣ ସାବଧାନ ହେଇ ଶୁଣନ୍ତୁ। ସବୁଠୁ ବଳବାନ ହେଉଛି କାଳ ବା ସମୟ। ତାର ଗତି ସମସ୍ତଙ୍କୁ ଅଗୋଚର, ସମସ୍ତେ ତାରି ଅନୁସାରେ ଗତି କରୁଛନ୍ତି। ଉଦାହରଣ ସ୍ୱରୂପ, ଜୀବ ସୁଖ ଭୋଗ ପାଇଁ ନିଜକୁ ଅନେକ କଷ୍ଟ ଦେଇ ଭିନ୍ନ ଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରେ, ମାତ୍ର କାଳ ସେ ଅର୍ଥ ହରଣ କରି ଜୀବକୁ ଦୁଃଖ ଦାନ କରେ। ଜୀବ ଜାଣିପାରେନି ଅର୍ଥ ହିଁ ତାର ଦୁଃଖର କାରଣ। ଜୀବ ଭାବେ ଏ ଦେହ ମୋର, ଏ ପୁଅ ମୋର, ଏ ପତ୍ନୀ ମୋର, ଏ ବନ୍ଧୁବାନ୍ଧବ ମୋର। ମାତ୍ର କାଳ କହେ କେହି ତୋର ନୁହନ୍ତି, ତୁ କାହିଁକି ଏମାନଙ୍କ ମୋହରେ ପଡ଼ୁଛୁ? ଅଜ୍ଞାନ କାରଣରୁ ଯିଏ କାଳକୁ ଚିହ୍ନି ନ ପାରନ୍ତି, ସେମାନେ ନାନାଧି କୁକର୍ମ କରି ନର୍କରେ ପତିତ ହୁଅନ୍ତି। ଯାହାର ଦେହ ଅଛି ସେ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିବ। ପୁଣ୍ୟାତ୍ମା, ପାପାତ୍ମା, ଭକ୍ତ, ଅଭକ୍ତ, ଗୃହସ୍ଥ, ସାଧୁ, ସନ୍ନ୍ୟାସୀ ସମସ୍ତଙ୍କର ପାର୍ଥିବ ଶରୀର ମୃତ୍ୟୁମୁଖରେ ପତିତ ହେଇଥାଏ। ମାତ୍ର ବାସ୍ତବରେ ଅହଙ୍କାରଯୁକ୍ତ ଇନ୍ଦ୍ରିୟ ଆସକ୍ତ ବ୍ୟକ୍ତିର ହିଁ ମୃତ୍ୟୁ ଘଟେ ଏବଂ କୌଟୁମ୍ବିକ ମୋହ ହେତୁ ସେ ମରଣ କାଳରେ ଅଧିକ କଷ୍ଟ ପାଇଥାଏ, କାରଣ ସେ ନିଜକୁ ମରଣଶୀଳ ଭାବି ମୃତ୍ୟୁକୁ ଭୟ କରୁଥାଏ। ମାତ୍ର ଯିଏ ଜାଣିଛି ଆତ୍ମା ହେଉଛି ଅମର, ସିଏ କେବଳ ଦେହବନ୍ଧନରୁ ମୁକ୍ତି ପାଇଛି ବୋଲି ମନେ କରେ ଏବଂ ଅମରତ୍ୱ ଲାଭ କରେ। ତେଣୁ ଭ୍ରମ ତେଜି କାଳର ପ୍ରକୃତ ସ୍ୱରୂପକୁ ଚିହ୍ନିବା ହିଁ ଭଗବାନଙ୍କୁ ପାଖରେ ପାଇବା ସହିତ ସମାନ। ଆସନ୍ତାକାଲି ଶ୍ରୀମଦ୍ ଭାଗବତ 31 ଅଧ୍ୟାୟରେ ଜାଣିବେ ମଣିଷ ଜନ୍ମର ରହସ୍ୟ ଏବଂ ପାପ ପୁଣ୍ୟର ପରିଣତି ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଅଧ୍ୟାୟ ଏତିକି। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ।